ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ସ୍କୁଲ ଖୋଲିବା ନେଇ ଆସିଲା ପୁଣି ନୂତନ ନିୟମ। ଦେଶରେ ମହାମାରୀର ଯୋଗୁଁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଅନେକ ପିଲା ପାଠ ପଢ଼ି ନାହାନ୍ତି। ମହାମାରୀର ଦ୍ୱିତୀୟ ଲହର ଯିବା ଆସିବା ପରେ ଦେଶରେ ସମସ୍ତ ସ୍କୁଲ ଧୀରେ ଧୀରେ ବନ୍ଦ ହୋଇଯାଇଥିଲା, କିନ୍ତୁ ନୂଆ ଭାରିଆଣ୍ଟ ଓମିକ୍ରନ୍ ଲାଗି ପୁଣି ଥରେ ସ୍କୁଲ ତାଲା ପଡ଼ିଥିଲା। ଏସବୁକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ନୂଆ ଏସ୍ଓପି ଜାରି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ମହାମାରୀ ଏସ୍ଓପି ଅନୁସାରେ ପାଳନ କରାଯାଇ ସ୍କୁଲରେ ପାଠପଢ଼ା ଆରମ୍ଭ କରିବାକୁ ଯୋଜନା ଚାଲିଛି। ଏହି ମଡ଼େଲରେ ପୁଣି ଟ୍ରାକକୁ ଫେରିବ ଶିକ୍ଷା ବ୍ୟବସ୍ଥା। ସେପରି ଅନଲାଇନ୍ ଶିକ୍ଷାରେ କୌଣସି ପ୍ରକାର ଅସୁବିଧା ହେବନି। ସବୁଠୁ ବଡ଼ କଥା ହେଉଛି, 2 ବର୍ଷରୁ ଅଧିକ ଦିନ ଧରି ଘରେ ରହିଥିବା ପ୍ରାଥମିକ ପିଲାମାନେ ସ୍କୁଲକୁ ଆସି ପାଠ ପଢ଼ିବେ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି କମିଲା ଆଜି ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 4843 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ 24 ଘଣ୍ଟା ମଧ୍ୟରେ ପୁଣି କ୍ୱାରେଣ୍ଟାଇନ୍ରୁ 2815 ଜଣ ଏବଂ ଲୋକାଲ କେସ୍ 2028 ଜଣ ରହିଛନ୍ତି। ସେହିପରି 0ରୁ 18 ବର୍ଷ ଭିତରେ 663 ଜଣ ଆକ୍ରାନ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତାକାଲି ଖୋଲିବ ଶ୍ରୀମନ୍ଦିର। ଆସନ୍ତାକାଲି ଖୋଲିବ ଶ୍ରୀମନ୍ଦିର, ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଭକ୍ତ। ମହାମାରୀ ତୃତୀୟ ଲହରକୁ ଦୃଷ୍ଟିରେ ରଖି 20 ଦିନ ପାଇଁ ବନ୍ଦ ରହିଥିଲା ଶ୍ରୀମନ୍ଦିର। ଏବେ ମହାମାରୀ କଟକଣାକୁ ମାନି ଖୋଲିବ ଶ୍ରୀମନ୍ଦିର। ମନ୍ଦିରକୁ ମହାମାରୀ କଟକଣା ଯାଇ ଜଗା ଦର୍ଶନ କରିପାରିବେ ଶ୍ରଦ୍ଧାଳୁ, ଯାହାକି ଭକ୍ତମାନେ ପୂର୍ବ ଭଳି 96 ଘଣ୍ଟା ଭିତରେ RTPCR negative report କିମ୍ବା ମହାମାରୀର ଦୁଇଟି ଯାକ ଡୋଜ୍ ପ୍ରମାଣପତ୍ର ଦେଖି ଏବଂ ମହାମାରୀ ନିୟମ ଅନୁପାଳନ ପୂର୍ବକ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଫେବୃଆରୀ ମାସରେ 6 ତାରିଖ, 13 ତାରିଖ, 20 ତାରିଖ ଏବଂ 27 ତାରିଖରେ ଏଭଳି ଚାରିଟି ରବିବାର ଶ୍ରୀମନ୍ଦିର ବନ୍ଦ ରହିବ। ପରବର୍ତ୍ତୀ ଖବର, ଦେଶରେ ପୁଣି କମିବ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ଦେଶରେ ଖୁବ୍ ଶୀଘ୍ର କମିପାରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ତେବେ ଗୋଲଡମ୍ୟାନ ସାକ୍ସ ଅନୁସାରେ ଯଦି ବୈଶ୍ୱିକ ତେଲ ମୂଲ୍ୟରେ ବୃଦ୍ଧି ଘଟେ, ତେବେ ମୁଦ୍ରାସ୍ଫୀତିର ଚାପକୁ ହ୍ରାସ କରିବା ପାଇଁ ଭାରତ ସରକାର ଟିକସ ହ୍ରାସ କରିପାରନ୍ତି। ଏହା ଏପରି ଏକ ପଦକ୍ଷେପ ଯାହାଦ୍ୱାରା ଦେଶର ରାଜସ୍ୱ ସଂଗ୍ରହ ହ୍ରାସ ହେବ। ତେବେ ଯଦି ବର୍ଷ ଶେଷ ସୁଦ୍ଧା ବ୍ୟାରେଲ ପିଛା ଅଶୋଧିତ ତେଲ ଦର ମୂଲ୍ୟ $105 ରୁହେ, ତେବେ ଭାରତ ସରକାରଙ୍କୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିବାକୁ ପଡ଼ିବ। ଫଳରେ ଭାରତରେ ପୁଣି କମିପାରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ପରବର୍ତ୍ତୀ ଖବର, ପୁଣି ଆସୁଛି ଓଡ଼ିଶାକୁ ଆଉ ଏକ ଲଘୁଚାପ। ରାଜ୍ୟକୁ ପୁଣି ଆସୁଛି ପଶ୍ଚିମା ଝଡ଼, ଯାହା ପ୍ରଭାବରେ ରାଜ୍ୟରେ ପୁଣି ଥରେ ଆରମ୍ଭ ହେବ ବର୍ଷା। ଆଜି ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ପାଣିପାଗ କେନ୍ଦ୍ର ସୂଚନା ମୁତାବକ ଆସନ୍ତା ଫେବୃଆରୀ 3 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ତେବେ ପୂର୍ବରୁ ଶୀତ ଆରମ୍ଭରୁ ଥରକୁ ଥର ଏଭଳି ବର୍ଷା ଲାଗି ରହିଥିବାରୁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀମାନେ। ଆଉ ଏବେ ପୁଣି ଚାଷୀଙ୍କ ଚିନ୍ତା ବଢ଼ାଇଛି ପଶ୍ଚିମା ଝଡ଼ କିମ୍ବା ଲଘୁଚାପ। ପରବର୍ତ୍ତୀ ଖବର, ଦେଶରେ ପୁଣି ବଢ଼ିଲା ମହାମାରୀ ମୃତ୍ୟୁ ସଂଖ୍ୟା। ଦେଶରେ ପୁଣି ବଢ଼ି ବଢ଼ି ଚାଲିଛି ମହାମାରୀ ମୃତ୍ୟୁ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 893 ଜଣ ମହାମାରୀରେ ମୃତ୍ୟୁ ଘଟିଥିବା ବେଳେ ଗତକାଲି ଏହା 771 ରହିଥିଲା। ଏବଂ ଦେଶରେ 24 ଘଣ୍ଟାରେ ମଧ୍ୟ 2,34,281 ଜଣ ମହାମାରୀରେ ସଂକ୍ରମିତ ହୋଇଥିଲେ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ମାସ କୋହଳ ହେବ କଟକଣା। ରାଜ୍ୟରେ ମହାମାରୀ ସଂକ୍ରମିତ ସଂଖ୍ୟା ହ୍ରାସ କମୁଛି। 5000 ତଳକୁ ଖସିଛି ଦୈନିକ ଆକ୍ରାନ୍ତ ସଂଖ୍ୟା ଏବଂ ଫେବୃଆରୀ ମାସ ପାଇଁ ଜାରି ହେବାକୁ ଥିବା ମହାମାରୀ ଏସ୍ଓପି କଟକଣା କୋହଳ ହେବାର ସମ୍ଭାବନା ରହିଛି। ଏନେଇ ଉଚ୍ଚସ୍ତରୀୟ ବିଚାର ବିମର୍ଶ ହୋଇଥିବା ଜଣାପଡ଼ିଛି। ତେବେ ଆସନ୍ତା 2 ଦିନ ଭିତରେ ଫେବୃଆରୀ ମାସ ଆରମ୍ଭ ପାଇଁ ନୂଆ ଏସ୍ଓପି ଜାରି କରିବେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ଏବଂ ରାତ୍ରିକାଳୀନ କର୍ଫ୍ୟୁର ସମୟ ଅବଧିକୁ କମାଇବା ପାଇଁ ଏବେ ବିଚାର କରାଯାଉଛି। ସେବେ ସମ୍ଭବତଃ ଫେବୃଆରୀରୁ ରାତି 9ଟା ପରିବର୍ତ୍ତେ 10ଟାରେ କର୍ଫ୍ୟୁ ଲଗାଯାଇପାରେ। ସେହିଭଳି ସ୍କୁଲ ଖୋଲିବା ପାଇଁ ମଧ୍ୟ ଆଲୋଚନା ହେଉଛି। ତେବେ ସରସ୍ୱତୀ ପୂଜା ପରେ ସ୍କୁଲ ଖୋଲିପାରେ। ଏ ଦିଗରେ ଉଚ୍ଚସ୍ତରୀୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମସ୍ତ ବିଦ୍ୟୁତ ଗ୍ରାହକଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ସେ କହିଛନ୍ତି ଯେ ୟୁପିରେ ସରକାରକୁ ଆସେ ତେବେ 10 ଟଙ୍କାରେ ସମାଜବାଦୀ ଥାଲି ଲୋକଙ୍କୁ ଦେବ। ସେହି ଥାଲିରେ ରହିବ ସୁସ୍ୱାଦ ତଥା ପୁଷ୍ଟିକର ଖାଦ୍ୟ। ଏହା ସହ ଆହୁରି ମଧ୍ୟ କହିଛନ୍ତି, ସମସ୍ତଙ୍କୁ ଯଦି ସରକାର ଗଠନ ହୁଏ ତେବେ 300 ୟୁନିଟ୍ ମାଗଣା ସମସ୍ତଙ୍କୁ ବିଦ୍ୟୁତ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଏଣିକି ସମସ୍ତ ପରିଚୟ ପତ୍ର ପାଇଁ ହେବ ଗୋଟେ ୟୁନିକ୍ ଡିଜିଟାଲ ଆଇଡି। ବର୍ତ୍ତମାନ ଦେଶବାସୀଙ୍କ ପାଇଁ ଏଭଳି ଏକ ୟୁନିକ୍ ଡିଜିଟାଲ ଆଇଡି ଆଣିବା ପାଇଁ ଯୋଜନା କରୁଛନ୍ତି ସରକାର, ଯେଉଁଥିରେ ସମସ୍ତ ଆଇଡି ଲିଙ୍କ ହେବ। ଏଥିପାଇଁ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ଫେଡେରେସନ ଡିଜିଟାଲ ଆଇଡିର ଏକ ନୂତନ ମଡେଲ ପାଇଁ ପରାମର୍ଶ ଦିଆଯାଇଛି। ତେବେ ଏହି ଆଇଡି ଆସିବା ପରେ ଆପଣଙ୍କୁ ଆଉ ସମସ୍ତ ପରିଚୟପତ୍ର ସର୍ବଦା ନିଜ ପାଖରେ କିମ୍ବା ନିଜ ପକେଟରେ ରଖିବାକୁ ପଡ଼ିବ ନାହିଁ। ଏହା ଅଧୀନରେ ନାଗରିକମାନଙ୍କୁ ଅନେକ digital ID link, internet link ହୋଇପାରିବ। ଏଥିରେ ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ, ଆଧାର ଏବଂ ପ୍ୟାନ୍ ଲିଙ୍କ ମଧ୍ୟ ହୋଇପାରିବ। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେଲା ବଜେଟ୍ ଅଧିବେଶନ। ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବ, ଯାହାକି ରାଷ୍ଟ୍ରପତି ରାମନାଥ କୋବିନ୍ଦ ସଂସଦର ଉଭୟ ଗୃହକୁ ସମ୍ବୋଧିତ କରିବା ପରେ ବଜେଟ୍ ଅଧିବେଶନ ଆରମ୍ଭ ହେବ। ସେହିପରି ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ 2021-22 ଗୃହରେ ମଧ୍ୟ ଉପସ୍ଥାପନା କରାଯିବ, ଯାହାକି ଅର୍ଥମନ୍ତ୍ରୀ 1 ତାରିଖରୁ ମଙ୍ଗଳବାର ଦିନ କେନ୍ଦ୍ର ବଜେଟ୍ ଉପସ୍ଥାପନା କରିବେ। ଏହି ସ୍କ୍ୱାଡ୍ ବିଭିନ୍ନ ଦିଗକୁ ମଦ କାରବାର ବନ୍ଦ ରଖିବାକୁ ପଦକ୍ଷେପ ନେବେ। ଏମିତିକି ବିଭିନ୍ନ ସ୍ଥାନରେ ବିଭାଗ ପକ୍ଷରୁ ଜୋରଦାର ଚଢ଼ଉ ହେବ ବୋଲି କହିଛନ୍ତି ଅବକାରୀ ବିଭାଗ କମିଶନର। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ମଦ ଦୋକାନ ବନ୍ଦ। ଅବକାରୀ ବିଭାଗର ବଡ଼ ସୂଚନା। ନିର୍ବାଚନର 48 ଘଣ୍ଟା ପୂର୍ବରୁ ମଦ ଦୋକାନ କାଉଣ୍ଟର ବନ୍ଦ ରହିବ ବୋଲି ନିଷ୍ପତ୍ତି ହୋଇଛି। ଏନେଇ ଅବକାରୀ ବିଭାଗ ଡେପୁଟି କମିଶନର ରାମଚନ୍ଦ୍ର ପାଲଟା ପ୍ରେସମିଟ୍ ଜରିଆରେ ଏହି ସୂଚନା ପ୍ରଦାନ କରିଛନ୍ତି ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ମଦମୁକ୍ତ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ପରବର୍ତ୍ତୀ ଖବର, ଆସିଲା ପୁଣି ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଗତ କିଛି ଦିନ ତଳେ ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଉତ୍ତରପ୍ରଦେଶର ସରକାର, ଏହି ଯେଉଁ ଯୋଗୀ ସରକାର, ଏଥିରେ ସମସ୍ତ ଇ-ଶ୍ରମ କାର୍ଡ଼ଧାରୀଙ୍କ 1.5 କୋଟି ଲୋକଙ୍କୁ ଇ-ଶ୍ରମ କାର୍ଡ଼ ମାଧ୍ୟମରେ 1000 ଟଙ୍କା ପଠାଇଛନ୍ତି। ଏହାପରେ ଏବେ ଓଡ଼ିଶାରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଯେ ଏଥିରେ ପୁଣି ସମସ୍ତଙ୍କୁ ଇ-ଶ୍ରମ କାର୍ଡ଼ ମାଧ୍ୟମରେ ସମସ୍ତଙ୍କୁ ଟଙ୍କା ମିଳିବାଟା ଏବେ ସୂଚନା ରହୁଛି। କିନ୍ତୁ ଏହି ଯୋଜନାକୁ ନେଇ ସରକାରଙ୍କ ପକ୍ଷରୁ ଏବେ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି। ଯେଉଁଦିନ ଏହି ଟଙ୍କା ଦେବାଟା ଇ-ଶ୍ରମ କାର୍ଡ଼ରେ ଘୋଷଣା କରିବେ ସରକାର, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିବ 4500 ଟଙ୍କା। କିଛି ଦିନ ପୂର୍ବରୁ ଓଡ଼ିଶା ସରକାର ଜୁନିୟର ଶିକ୍ଷକଙ୍କର ଦରମା 50% ବଢ଼ାଇଛନ୍ତି। ଠିକ୍ ସେହିପରି କେନ୍ଦ୍ର ସରକାର ମଧ୍ୟ ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି କରିବା ନେଇ ଏକ ନିଷ୍ପତ୍ତି ନେଇଛନ୍ତି, ଯାହାକି ବର୍ତ୍ତମାନ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କର ପାଇଁ ସପ୍ତମ ବେତନ ଲାଗୁ କରିଛନ୍ତି। ଯେଉଁମାନଙ୍କର ଗୋଟିଏ ସନ୍ତାନ, ତାକୁ 2250 ଟଙ୍କା ଏକ୍ସଟ୍ରା ମିଳିବ ଏବଂ ଯାହାର ଦୁଇଟି ସନ୍ତାନ, ତାକୁ ମିଳିବ 4500 ଟଙ୍କା। ତେବେ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଯେତେବେଳେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ନିଜ ଦରମା ପାଇବେ, ତାଙ୍କ ଆକାଉଣ୍ଟକୁ ନିଜର ସନ୍ତାନ ଅନୁଯାୟୀ ତାଙ୍କ ଟଙ୍କା ବଢ଼ାଇ ଦିଆଯିବ, ଯାହାକି ଜାନୁଆରୀ 26 ପର୍ଯ୍ୟନ୍ତ ହୋଇଯାଇପାରେ। ପରବର୍ତ୍ତୀ ଖବର, ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ବର୍ତ୍ତମାନ ସମୟରେ ଏବେ ରାଜ୍ୟରେ ବଢ଼ୁଥିବା ମହାମାରୀ ସଂକ୍ରମିତକୁ ଦୃଷ୍ଟି ରଖି କିମ୍ବା ଆର୍ଥିକ ଅବସ୍ଥା ଏବେ ଦୁର୍ବଳ ହେବାରେ ଲାଗିଛି ଏବଂ ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ପୁଣି ନବୀନ ସରକାର ପୁଣି ଏଥିରେ ସପ୍ତମ କିସ୍ତିର ଟଙ୍କା ଦେବା ପାଇଁ ଏବେ ଯୋଜନା କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଟଙ୍କା ଦେବାଟା ସରକାର ଘୋଷଣା କରିନାହାନ୍ତି। ତେବେ ଗଣମାଧ୍ୟମରୁ ପ୍ରକାଶ ପାଉଛି ଯେ 15 ଦିନ ମଧ୍ୟରେ କିମ୍ବା ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେଇପାରନ୍ତି, ଯାହାକି ଏବେ ସୂଚନା ରହୁଛି। ତେଣୁକରି ଆମେ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରଥମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ପରବର୍ତ୍ତୀ ଖବର, କିଷାନ ଯୋଜନାର 11ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ପିଏମ୍ କିଷାନ ଯୋଜନା ମାଧ୍ୟମରେ 11ତମ କିସ୍ତିକୁ ନେଇ ଆସିଛି ଏବେ ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତିର ଜାନୁଆରୀ 1 ତାରିଖ ଟ୍ରାନ୍ସଫର ହୋଇସାରିଛି। ଏନେଇ ଏବେ କୃଷକମାନେ 11ତମ କିସ୍ତିକୁ ଏବେ ଅପେକ୍ଷା କରି ରହିଛନ୍ତି, ଯାହାକି ଯୋଜନା ମାଧ୍ୟମରେ ଦଶମ କିସ୍ତିର ଚଳିତ ବର୍ଷ ଜାନୁଆରୀ 1 ତାରିଖରେ ଆସିଥିଲା। ସେ ହିସାବରେ 11ତମ କିସ୍ତି ଅପ୍ରିଲ ପ୍ରଥମ ସପ୍ତାହରେ ଆସିବାର ଆଶଙ୍କା ରହିଛି, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେଥିପାଇଁ ଆପଣ ଯେଉଁମାନେ ଏବେ ଆପଣଙ୍କ ଡକୁମେଣ୍ଟକୁ କେୱାଇସି କରିନାହାନ୍ତି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ କେୱାଇସି କରିନିଅନ୍ତୁ।